ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଆଉ ଏ କାଳିଆ ଯୋଜନାରେ ବହୁତ ଲୋକଙ୍କୁ ମଧ୍ୟ ପଇସା ମିଳିସାରିଲାଣି, ଏକଥା ଜାଣିଥିବେ। ଯେଉଁମାନେ କି ଟୋଟାଲି 68 ଲକ୍ଷରୁ ଅଧିକ ଲୋକ ଆପ୍ଲାଏ କରିଥିଲେ ଏଥିରେ, ହେଲେ 12,45,000 ଲୋକମାନଙ୍କୁ ପଇସା ମିଳିସାରିଲାଣି, ଆପଣମାନେ ଜାଣିଥିବେ। ଆଉ ଆର ନାମ ଆପଣମାନେ ସମସ୍ତେ ଯେଉଁମାନେ ପ୍ରଥମ ଲିଷ୍ଟରେ ଥିଲା ସେସବୁ ଜାଣିସାରିଥିବେ। କିନ୍ତୁ ଯେଉଁମାନେ ଆମେମାନେ ସବୁ ଆଉ ଥରେ ନୂଆ ଆପ୍ଲାଏ କରିଥିଲେ, ସେସବୁର ଲିଷ୍ଟ ପଳେଇ ଆସିଛି, ଯାହାକି ଆମେ ସମସ୍ତେ ଅନଲାଇନରେ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବା କେଉଁମାନଙ୍କ ନାମ ଆସିଲା ଆଉ ପଇସା କେବେ ମିଳିବ। ସେଥିପାଇଁ ଆପଣମାନେ କାଳିଆର ଯେଉଁ ୱେବସାଇଟ୍ ଅଛି, kalia.co.in, ଏଇ ୱେବସାଇଟ୍ଟି ଓପନ୍ କରିନେବେ। ତାପରେ ଏଇଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ। ଆପଣଙ୍କ ସାମ୍ନାରେ ଓପନ୍ ହେଉଛି ହିତାଧିକାରୀ। ତ ଆମେ ଏଇଠି ହିତାଧିକାରୀରେ କ୍ଲିକ୍ କରିନେବା। ଯେମିତି କ୍ଲିକ୍ କରିନେଉଛନ୍ତି, ଏଇଠି ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଳେଇ ଆସୁଛି। ତ ଆମେ ଏଇଠି ନିଜର ଡିଷ୍ଟ୍ରିକ୍ଟ ଯାହା ବି ଥିବ ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ବ୍ଲକ ଯାହା ଥିବ ସେ ବ୍ଲକ ବି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଏଠି ପଳେଇ ଆସୁଛି ଭ୍ୟୁ। ତ ଆମେ ଏଇଠି ଭ୍ୟୁରେ କ୍ଲିକ୍ କରିନେବା। ଯେମିତି ଭ୍ୟୁରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁଗୁଡ଼ାକ ସବୁ ଗ୍ରାମ ପଞ୍ଚାୟତ ଥିବ, ସେ ଗ୍ରାମ ପଞ୍ଚାୟତ ତା ସିଧାରେ ଦେଖନ୍ତୁ ଗୋଟେ PDF file ଅଛି। ତ ଏଇ PDF ଫାଇଲ୍କୁ ଆମେ ଛୁଇଁ ନେବା। ଯେପରି ଏଇଠି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ କ୍ୟାପଚା ପଳେଇ ଆସୁଛି। ତ ଏଇ ଯେଉଁ ସାଇଟ୍ରେ ଦେଖୁଛନ୍ତି ଆପଣମାନେ କ୍ୟାପଚା, ସେଇ କ୍ୟାପଚାକୁ ଏଇଠି ଆପଣଙ୍କୁ ଟାଇପ୍ କରିବାର ଅଛି। ତ ଧରାଯାଉ ଏଚ୍ ପଳେଇ ଆସିଲା, ଏଚ୍ ଟାଇପ୍ କରିଦେବା। ତାପରେ ଟି ଟାଇପ୍ କରିଦେବା, ZCSD। ତ ମୁଁ କ୍ୟାପଚା ଦେଇଦେଲି। ଏଇଠି ଦେଖନ୍ତୁ ସବମିଟ୍ ଅଛି। ତ ଆମେ ଏଇଠି ସବମିଟ୍ରେ କ୍ଲିକ୍ କରିନେବା। ଆପଣଙ୍କ ସାମ୍ନାରେ PDF କହୁଛି ଡାଉନଲୋଡ଼୍ କରିବା ପାଇଁ। ଦେଖନ୍ତୁ, ଯେମିତି ମୁଁ ଡାଉନଲୋଡ଼୍ କରିନେଲି, ଏଇଭଳି ଭାବରେ କାଳିଆର ଦେଖନ୍ତୁ ନାମ ଆସିବ ସେକେଣ୍ଡ ଡ୍ରାଫ୍ଟ ବେନିଫିସିଆରୀ ଲିଷ୍ଟ। ତ ଏଇଭଳି ଭାବରେ ଆପଣମାନେ ଯେଉଁ ନୂଆ ଆବେଦନ କରିଥିଲେ ସେସବୁ ଲିଷ୍ଟ ପଳେଇ ଆସିବ। ଆଉ ଏଇ ଲିଷ୍ଟରେ ଯାହାର ନାମ ଆସିଛି, ସେମାନଙ୍କୁ ଯେତେବେଳେ ସେକେଣ୍ଡ ଫେଜ୍ ପଇସା ଆଉଥରେ ଆସିବ, ସେଇ ସମୟରେ ପଳେଇ ଆସିବ। ତାହା ସହିତ ଆପଣମାନେ ଭାବୁଥିବେ, ଏ ଯେଉଁ ଭୂମିହୀନରେ ବି ଆମେ ଆବେଦନ କରିଥିଲେ ସେ ପଇସାଟି କେବେ ଆସିବ? ସିଏ ବି ମଧ୍ୟ ତାର ଲିଷ୍ଟ ଆସି ସାରିଲାଣି, କିନ୍ତୁ ଇଏ ଆପଣମାନଙ୍କୁ ଅନଲାଇନରେ ଦେଖୁନାହିଁ। ତେଣୁକରି ଆପଣ ଭୂମିହୀନର ଲିଷ୍ଟ ଦେଖିବା ପାଇଁ ନିଜ ନିଜର ଗ୍ରାମ ପଞ୍ଚାୟତକୁ ଯାଇ ଦେଖିପାରିବେ। ଆଉ ଏ ଭୂମିହୀନର ପଇସା ମଧ୍ୟ ଯେତେବେଳେ ସେକେଣ୍ଡ ଫେଜ୍ର ପଇସା ସମସ୍ତଙ୍କୁ ଆସିବ, ସେହି ସମୟରେ ମଧ୍ୟ ପାଇପାରିବେ ଏ ଭୂମିହୀନର ପଇସା। ତ ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ।